30 ଡିସେମ୍ବର 2023 ଆକାଶବାଣୀ ଭବାନୀପାଟଣା କେନ୍ଦ୍ରର 30ତମ ପ୍ରସ୍ତାପନ ଦିବସ ଆଜି ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ଯୋଗଦେଇ ଆଗାମୀ ଦିନରେ ଆକାଶବାଣୀକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ସାମୂହିକ ଉଦ୍ୟମ ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟ ଅତିଥି ମଧ୍ୟରେ ମଞ୍ଚାସୀନ ଥିଲେ କେନ୍ଦ୍ରର ଭାରପ୍ରାପ୍ତ କାର୍ଯ୍ୟକ୍ରମ ମୁଖ୍ୟ ସଚିଦାନନ୍ଦ ମଲ୍ଲିକ, ଉପନିର୍ଦ୍ଦେଶକ ଅଭିଯାନ୍ତ୍ରିକ ଭୁବନେନ୍ଦ୍ର ଭିପି, ଦୂରଦର୍ଶନ କେନ୍ଦ୍ର ମୁଖ୍ୟ ଅଶୋକ କୁମାର ରାଉତ। ମଞ୍ଚ ସଂଯୋଜନା କରିଥିଲେ ପାଠାଗାର ନିରୀକ୍ଷକ ଦିଲୀପ କୁମାର ପାତ୍ର। ସମସ୍ତ ସାମୟିକ ଉଦ୍ଘୋଷକ, ଉଦ୍ଘୋଷିକା, ଉପସ୍ଥାପକ, ଉପସ୍ଥାପିକା ଯୋଗ ଦେଇଥିଲେ। ସମସ୍ତେ ଆଗକୁ ଆହୁରି ସରସ ସୁନ୍ଦର କାର୍ଯ୍ୟକ୍ରମ ପ୍ରସାରଣରେ ବ୍ରତୀ ରହିବା ସହ ଜିଲ୍ଲାର ଶିକ୍ଷା, ସଂସ୍କୃତି, କଳା, ଲୋକବାଦ୍ୟ, ଲୋକ ନାଟକ, ସଙ୍ଗୀତ, ଯୁବ ବିକାଶ, ମହିଳା ସଶକ୍ତିକରଣ, କୃଷି ସାକ୍ଷାତକାର, ଜୀବନଧାରା, ସମ୍ବାଦ ଦର୍ଶନ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଶ୍ରୋତାଙ୍କୁ ଶିକ୍ଷଣୀୟ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଯୋଗଦେବେ ବୋଲି ସଂକଳ୍ପବଦ୍ଧ ହୋଇଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।